ବିଶେଷ କରି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ସେ ଆଉ ଥରେ ମୋ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଧର୍ମଶାଳାବାସୀଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି।
କ'ଣ ରହିବ ରଣନୀତି?
ବିଜୁ ଜନତା ଦଳ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ। ନିର୍ବାଚନ ପାଇଁ ସେମିତି କିଛି ସ୍ପେଶାଲ ନୁହେଁ, ଆମର ତ ଏଇଟା ରେଗୁଲାର ପ୍ରୋସେସ୍। ଏବଂ ଯେଉଁ ଭଲ ପାଇବା ଦେଇଛନ୍ତି ଧର୍ମଶାଳାବାସୀ, ଆଶା ବିଶ୍ୱାସ ସେହିଭଳି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରିବେ।
ଦେଖନ୍ତୁ, କ'ଣ ଅଧୁରା କାର୍ଯ୍ୟ ସବୁ ରହିଛି, ତାକୁ ପୁଣି ଏଇ ଇଏରେ ଆପଣ ତାକୁ
ବିକାଶ ଗୋଟେ ପ୍ରକ୍ରିୟା, ତାର ଅନ୍ତ ନାହିଁ। ସେ ବିକାଶର ଧାରା ଚାଲିଛି। ଆଗାମୀ ଦିନରେ ସେ ବିକାଶର ପ୍ରକ୍ରିୟା କଣ୍ଟିନ୍ୟୁ ହେବ।
ଦେଖନ୍ତୁ, ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଆଉ ପୁଣି ଥରେ ଧର୍ମଶାଳାରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଯେଉଁଭଳି ଭାବରେ ବିକଶିତ ଧର୍ମଶାଳା ଗଠନ କରିବାରେ ଯେଉଁ ଭୂମିକା ନେଇଛନ୍ତି, କିଭଳି ଭାବରେ ଧର୍ମଶାଳାକୁ ଆଗକୁ ଆହୁରି ସାରା ରାଜ୍ୟରେ ଏକ ନମ୍ବର କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ବିଧାୟକଙ୍କ ଉପରେ, ସେଥିପାଇଁ ଆଜି ଆମେ ମାନ୍ୟବର ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ କିଭଳି ଭାବରେ ଆମେ ଆଉ ଥରେ ଧର୍ମଶାଳାକୁ ତୃତୀୟ ଥର ମାନ୍ୟବର ବିଧାୟକ ସାରା ରାଜ୍ୟରେ ଏକ ନମ୍ବର ଭୋଟରେ ଜିତିବେ, ଧର୍ମଶାଳା ପୁଣି ଓଡ଼ିଶାରେ ଏକ ନମ୍ବର ହେବ, ଏହି ଆଶା ନେଇ ଆମେ ଆଜି ସମସ୍ତେ ବିଜୁ ଛାତ୍ର ଜନତା ଦଳ ସମସ୍ତ କର୍ମକର୍ତ୍ତାମାନେ ମାନ୍ୟବର ବିଧାୟକଙ୍କୁ ଆଜି ଶୁଭେଚ୍ଛା ଜଣାଉଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।